ଆମର ରାଜ୍ୟରେ ଟୀକାକରଣ ଠିକ୍ ଭାବରେ ଚାଲିଛି। ଗତକାଲି ବି ଆମେ ଯେତିକି ଟାର୍ଗେଟ୍ ଥିଲା ପ୍ରାୟ ସେତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆହେଇଛି। ଗତକାଲି ଆମର 182 ସେସନ୍ସ ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ଆମର ଟାର୍ଗେଟ୍ ଥିଲା 16,261, କିନ୍ତୁ ଆମର 14,291 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାଦାନ କଲୁ, ଯେଉଁଟାକି ଆମର 88% ଆଚିଭମେଣ୍ଟ। ଯେହେତୁ ପୂର୍ବଦିନ ଅଧିକା ସ୍ୱାସ୍ଥ୍ୟକର୍ମୀ ଟୀକା ନେଇସାରିଥିଲେ, ତ ସେଥିପାଇଁ ବୋଧେ ଟିକେ କମିଯାଇଛି। ଏବଂ ପ୍ରାୟ 13ଟି ଜିଲ୍ଲାରେ 100%ରୁ ଅଧିକା ଟୀକାଦାନ ହେଇଛି। ଏବଂ ଆଜି ପାଇଁ ଆମେ ଯେଉଁ ପ୍ଲାନ୍ କରିଛୁ, ଟୋଟାଲ୍ ସେସନ୍ସ 92 ଆମେ ପ୍ଲାନ୍ କରିଛୁ ଏବଂ ଆମର ଲକ୍ଷ୍ୟ ରହିଛି 8744 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବୁ। ଅଲରେଡ଼ି କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇସାରିଲାଣି ସବୁ ଜିଲ୍ଲାରେ। ସେମାନେ ବର୍ତ୍ତମାନ ରିପୋର୍ଟ ଦେବା ଆରମ୍ଭ କରିବେ। ଆମେ ଭାବୁଛୁ ଆଜି ନିଶ୍ଚୟ ଭାବେ ଆହୁରି ଅଧିକା କିଛି ଟୀକାକରଣ ହେବ। ହଁ, ଗତକାଲି ଆମକୁ 22 ଲକ୍ଷ 0.5 mLର ଏଡି ସିରିଞ୍ଜ ଆସିକି ପହଞ୍ଚିଛି ଏଇ କୋଭିଡ଼ ଟୀକାକରଣ ପାଇଁ। ଆଗରୁ ଆମର 21 ଲକ୍ଷ ଆସିଥିଲା ଏବଂ ଗତକାଲି 22 ଲକ୍ଷ ସିରିଞ୍ଜ ଆସିକିରି ପହଞ୍ଚିଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଦେଇଥିଲୁ ଭ୍ୟାକ୍ସିନ୍, ସେଗୁଡ଼ାକ ସରିନି ଆହୁରି। ବର୍ତ୍ତମାନ ସେମାନଙ୍କର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସରିବା ଭିତରେ ଆମେ ସେମାନଙ୍କୁ ଦେବୁ। ସେଇଟା ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ମହଜୁଦ ହେଇକରି ଅଛି। ତାକୁ ଆମେ 2-3 ଦିନ ଭିତରେ ସବୁ ଜିଲ୍ଲାକୁ ଆମେ ପଠାଇଦେବୁ। ଆଶା କରୁଛୁ ହେଇପାରେ କିମ୍ବା ମାକ୍ସିମମ୍ ଏ ମାସ ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଟୀକାକରଣ କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତାପରେ ବର୍ତ୍ତମାନ ଯେଉଁ ନୂଆ ବ୍ୟାଚ୍ର ନୂଆ ଭ୍ୟାକ୍ସିନ୍ ଆସିଛି, ସେକେଣ୍ଡ ଲଟ୍, ସେଇଟାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତାପରେ ଗତକାଲି ଆମେ ପାଇଥିଲୁ 3 ଜଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା, ସେଇଟା ବି ମାଇନର EFI। ସେଇଟା ଗୋଟେ ଥିଲା ଆମର ଭଟଲି ବରଗଡ଼, ଆଉ ଗୋଟେ 2ଟା ଥିଲା ସୁନ୍ଦରଗଡ଼ରୁ। ସୋ 3ଟା ମାଇନର AEFI ଆମେ କାଲି ପାଇଥିଲୁ ରିପୋର୍ଟ ଏବଂ ସେମାନେ ସବୁ ଷ୍ଟେବୁଲ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ଆଉ ଗୁରୁତର ସ୍ୱାସ୍ଥ୍ୟ ଗୁରୁତର କିଛି ପାର୍ଶ୍ୱ ପ୍ରତିକ୍ରିୟା ଆମେ ପାଇନୁ। ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି ସେମାନଙ୍କ ପାଇଁ ପରେ ସେସନ୍ ସେଡ୍ୟୁଲ୍ ହେଇକି ସେମାନଙ୍କୁ ମେସେଜ୍ ଯାଉଛି ଯେ ଆପଣମାନେ ଆସନ୍ତୁ ବୋଲିକି। କିନ୍ତୁ ଏବେ ଆଉ ଗୋଟେ ସୁବିଧା ଅଛି, ଯଦି ଜଣେ ରେଜିଷ୍ଟର୍ଡ଼ ଲୋକ ଆମର ଡାଟାବେସ୍ରେ ଅଲରେଡ଼ି ରେଜିଷ୍ଟର୍ଡ଼ ହେଇଛନ୍ତି, କିନ୍ତୁ ତାଙ୍କର ରେଜିଷ୍ଟ୍ରେସନ୍ ଅନ୍ୟ ଏକ ଜାଗାରେ ଅଛି, ଧରନ୍ତୁ କୋରାପୁଟରେ ସେ ରେଜିଷ୍ଟର କରିଛନ୍ତି କିନ୍ତୁ ସେ ଭୁବନେଶ୍ୱରକୁ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ପଳେଇ ଆସିଛନ୍ତି, ତେଣୁ ସେମାନଙ୍କୁ ବି ଏଥିରେ ଇନକ୍ଲୁଡ଼ କରିବା ପାଇଁ ଗୋଟେ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଇଟା ବି ଆମର ସୁବିଧା କରାହେଇଯାଇଛି ଏବଂ ସେମାନଙ୍କୁ ଅନ୍ୟ ଜାଗାରେ ବି ଟୀକା ଦିଆଯାଇପାରୁଛି। ହଁ, ବର୍ତ୍ତମାନ ଗତକାଲିଠୁ ଗୋଟେ ବ୍ୟବସ୍ଥା କରାହେଇଛି, ଯଦି ଆମର ସ୍ୱାସ୍ଥ୍ୟକର୍ମୀ ତାଲିକାରେ ସେ ଆଗରୁ ପଞ୍ଜୀକୃତ ହେଇଛନ୍ତି କିନ୍ତୁ ଅନ୍ୟ ଏକ ଜିଲ୍ଲାକୁ ବର୍ତ୍ତମାନ ସେ ପଳେଇ ଆସିଛନ୍ତି ଟ୍ରାନ୍ସଫର୍ ହେଇକି ହେଉ କିମ୍ବା କୌଣସି କାରଣରୁ ହେଉ, ତାଙ୍କୁ ବି ଆମେ ସେଠାରେ ଇନକ୍ଲୁଡ଼ କରିକି ଆମେ ଟୀକାକରଣ କରିପାରିବା। ଆମେ ଗତକାଲି କିଛି ଜଣଙ୍କର ଟୀକାକରଣ ସେମିତି କରିପାରିଛୁ। ମୁଁ ଏଇଟା ଯେଉଁଟା କହୁଛି ଫାଷ୍ଟ ଡୋଜ୍ ପାଇଁ, ଫାଷ୍ଟ ଡୋଜ୍ ପାଇଁ ଧରନ୍ତୁ ଗୋଟେ ଜିଲ୍ଲାରେ ସେ ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ କୌଣସି କାରଣବଶତଃ ହୁଏତ ଟ୍ରାନ୍ସଫର୍ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ ଆଉ ଅନ୍ୟ ଜିଲ୍ଲାକୁ ଆସିଛନ୍ତି, ଆମେ ସେଇଟାକୁ ସେଥିରେ ପୁଣି ଆଲର୍ଟ ବେନିଫିସିଆରୀ କରିକି ଆମେ ତାକୁ ଟୀକାକରଣ କରିପାରିବୁ, କିଛି ଅସୁବିଧା ନାହିଁ ବର୍ତ୍ତମାନ। କିନ୍ତୁ ସେ ପଞ୍ଜୀକୃତ ହେବାକୁ ହେବ, ବିନା ପଞ୍ଜୀକରଣରେ କୌଣସି ବ୍ୟକ୍ତିଙ୍କୁ ଆମେ ଟୀକା ଦେଇପାରିବୁ ନାହିଁ।